ଯିଏ ନିଜ ପ୍ରେମ ପାଇଁ ଦୁନିଆ ସହ ଲଢ଼ିବାକୁ ପ୍ରସ୍ତୁତ ଥିଲେ, ସେ ଆଜି ଭାରତର ରାଷ୍ଟ୍ରପତି ପଦର ଅଧିକାରୀ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଭାରତର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ସେ ବି ଦିନେ ପ୍ରେମ ପାଇଁ ପାଗଳ ଥିଲେ। ହେଲେ ତାଙ୍କ ଜୀବନରେ ଏମିତି କିଛି ହେଲା, ଯାହାକି ତାଙ୍କ ଆଖି ଆଗରୁ ତାଙ୍କର ସବୁ ଖୁସି ଛଡ଼େଇ ନେଲା। ଦ୍ରୌପଦୀ ମୁର୍ମୁ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଭଲ ପାଠ ପଢ଼ୁଥିବା କାରଣରୁ ତାଙ୍କ ଗ୍ରାମରୁ ପ୍ରଥମ ଝିଅ ଭାବେ ଭୁବନେଶ୍ୱରରେ ପାଠ ପଢ଼ିଥିଲେ। ଭୁବନେଶ୍ୱରରେ ହିଁ ତାଙ୍କର ଶ୍ୟାମଚରଣ ମୁର୍ମୁଙ୍କ ସହିତ ଦେଖା ହେଲା ଏବଂ ପ୍ରଥମ ଦେଖାରେ ହିଁ ତାଙ୍କୁ ପ୍ରେମ ହୋଇଯାଇଥିଲା। ସେତେବେଳେ 1980 ମସିହାରେ ନା ଫୋନ୍ କଲ୍ ଥିଲା ନା ସ୍ୱାଧୀନତା। ସତେ ଯେମିତି ଏକ ଆଦିବାସୀ ଝିଅ ପ୍ରେମ କରିବାଟା ଏକ ପ୍ରକାରର ପାପ ଥିଲା। ହେଲେ ଦ୍ରୌପଦୀ ଏବଂ ଶ୍ୟାମଙ୍କର ସମ୍ପର୍କ ଏତେ ଘନିଷ୍ଠ ହୋଇଥିଲା ଯେ ଦୁହେଁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଦ୍ରୌପଦୀ ମୁର୍ମୁ ଯେଉଁ ସମ୍ପ୍ରଦାୟକୁ ପ୍ରତିପାଦିତ କରନ୍ତି, ସେଠି ଏମିତି କିଛି ପ୍ରଥା ଅଛି ଯେ ପୁଅ ଘର ଲୋକେ ହିଁ ଯୌତୁକ ଦେବେ ଏବଂ ଘରକୁ ପ୍ରସ୍ତାବ ନେଇ ଆସିବେ। ହେଲେ ଶ୍ୟାମ ସୁନ୍ଦର ଦ୍ରୌପଦୀଙ୍କ ଘରକୁ ଯିବାବେଳେ ଦ୍ରୌପଦୀଙ୍କ ବାପା ସିଧା ସିଧା ମନା କରିଦେଇଥିଲେ ଏବଂ ପରେ ଶ୍ୟାମସୁନ୍ଦର ତାଙ୍କ ଗ୍ରାମରୁ ହିଁ ନିଜର ସମ୍ପର୍କୀୟମାନଙ୍କ ଘରେ ରହି ତାଙ୍କ ବାପାଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ ଓ ପରେ ଦ୍ରୌପଦୀଙ୍କ ବାପା ରାଜି ମଧ୍ୟ ହୋଇଥିଲେ। ଦ୍ରୌପଦୀଙ୍କୁ ଶାଶୁଘରୁ ଯୌତୁକ ହିସାବରେ ଗୋଟିଏ ଗାଈ, ଗୋଟିଏ ବଳଦ ଓ 16 ହଳ କପଡ଼ା ମିଳିଥିଲା ଏବଂ 1980 ମସିହାରେ ଦ୍ରୌପଦୀଙ୍କର ଶ୍ୟାମସୁନ୍ଦରଙ୍କ ସହିତ ବିବାହ ହୋଇଥିଲା। ହେଲେ ବିବାହ ପରେ ହିଁ ତାଙ୍କ ଜୀବନର ଅସଲ ଝଡ଼ ଆରମ୍ଭ ହୋଇଥିଲା। 1984ରେ ତାଙ୍କର 3 ବର୍ଷର ଝିଅର ମୃତ୍ୟୁ ଘଟିଥିଲା। ପରେ ପରେ 2010ରେ ତାଙ୍କର ପ୍ରଥମ ପୁତ୍ର ଓ 2013ରେ ତାଙ୍କର ଦ୍ୱିତୀୟ ପୁତ୍ରର ମୃତ୍ୟୁ ହୋଇଥିଲା ଏବଂ 2014ରେ ତାଙ୍କ ସ୍ୱାମୀ ଶ୍ୟାମସୁନ୍ଦରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏସବୁ ହେବା ପରେ ବି ସେ ହାରିଯାଇ ନଥିଲେ। ଯେଉଁ ଘରେ ତାଙ୍କର 3 ପୁଅ ଝିଅ ଓ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ସେଇ ଘରକୁ ସେ ସ୍କୁଲ ବନେଇଥିଲେ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଦେଶର ରାଷ୍ଟ୍ରପତି ଭାବେ ବିବେଚିତ ହୋଇସାରିଛନ୍ତି ଏବଂ ତାଙ୍କ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଜୀବନରେ ବହୁତ ଝଡ଼ଝଞ୍ଜା ପରେ ବି ଦ୍ରୌପଦୀ ସବୁ ଜିନିଷର ସାମ୍ନା କରିଥିଲେ ଏବଂ ସଫଳତା ହାସଲ କରିଥିଲେ। ସେ ପ୍ରେମକୁ ନେଇ ହେଉ ଅବା ରାଜନୈତିକ କ୍ୟାରିୟରକୁ ନେଇ ହେଉ, ସବୁ ଜାଗାରେ ଦ୍ରୌପଦୀ ସାହସର ସହିତ ଛିଡ଼ା ହୋଇଥିଲେ ଏବଂ ତାଙ୍କର ଏହି ସଂଘର୍ଷମୟ କାହାଣୀ ଏହା ଦର୍ଶାଉଛି ଯେ ଜୀବନ ଆମର ପରୀକ୍ଷା ନିଏ, ଆଉ ଆମେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ସଫଳତା ନିଜେ ଆମ ପାଦ ତଳକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦ୍ରୌପଦୀଙ୍କର ଦୁଃଖଭରା ପ୍ରେମ କାହାଣୀ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।
Audio Jungle.